ଓଲୋ।
ଏଇ ମୋ ପାଇଁ ଆମ୍ବରେ ଜେଲି ବନେଇ ଦେନି।
ଆମ୍ବରେ ଜେଲି ବନେଇଦେବି?
ହୁଁ।
ଖାଇବୁ?
ହୁଁ।
ହଉ, ଠିକ୍ ଅଛି, ବନେଇଦେବା। ଦେ। ଏ ଏଇ ଆମ୍ବରେ ତାହେଲେ ତୋ ପାଇଁ ଜେଲି ବନେଇଦେବି। ଆଁ?
ହଁ।
ଖାଇବୁ ମୋ ଧନ? ହଉ, ଠିକ୍ ଅଛି, ଚାଲ ବନେଇବା। ଧର, ଚାଲ ବନେଇବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଦୁଇଟି ପାଚଲା ଆମ୍ବ। ତ ଏଇ ଦୁଇଟି ପାଚଲା ଆମ୍ବରେ ମୁଁ କରିବି ଆଜି ଜେଲି, ମ୍ୟାଙ୍ଗୋ ଜେଲି। ତ ଆପଣମାନେ ଦେଖନ୍ତୁ, ଏଇ ମ୍ୟାଙ୍ଗୋ ଜେଲିଟି କେମିତି ତିଆରି କରାଯାଉଛି। ତ ବର୍ତ୍ତମାନ ସେଇ ଆମ୍ବକୁ କାଟିକି ମୁଁ ତା'ର ମାଂସକୁ ବାହାର କରିଦେବି ଆଉ ତା ଚୋପାକୁ ଅଲଗା କରିଦେବି। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ବାହାର କରିନେବା। ଆଉ ଗୋଟେ ତାଟିଆ ଜାଗାରେ ଆମେ କ'ଣ କରିବା, ଗୋଟେ ତାଟିଆ ପାଣି ଦେବା ଆଉ ସେଇ ପାଣିରେ ଆମେ ଆମ୍ବ ଗୁଡ଼ାକୁ ସବୁ ଏମିତି ଭାବରେ ଚକୁଡ଼ି ନେବା। ଆପଣମାନେ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ ଆଉ ଚାହିଁଲେ ବି ଏମିତି ଚକୁଡ଼ିକି ବି ବାହାର କରିପାରିବେ ତାର ରସକୁ। ତ ଏଠି ମୁଁ ନେଇଯାଇଛି ଗୋଟେ ଜାଲି। ସେ ଜାଲିରେ ଆମେ ଆକୁ ଛାଣି ନେବା। ତ ଆକୁ ଏମିତି ଛଣାରେ ଦେଇଦେବା। ତ ଗୋଟେ ଚାମଚ ସାହାଯ୍ୟରେ ଆମେ ତାକୁ ଗୋଳେଇ ଗୋଳେଇକି ତାର ରସକୁ ବାହାର କରିନେବା। ଆଉ ଯେଉଁ ଆମର ଗର୍ଦା ଅଛି, ସେ ଗର୍ଦା ଗୁଡ଼ାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ଏଇଭଳିଆ ଭାବରେ ଧୀରେ ଧୀରେ ଛାଣିଦେଲେ ଆରାମସେ ଛାଣି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏତିକି ଗର୍ଦା ବାହାରିଲା। ଏଇଠି ଦେଖନ୍ତୁ, ଏତିକି ଗର୍ଦା ବାହାରିଲା। ଆଉ ଏ ଗର୍ଦାର ପାଣି ଦେଖନ୍ତୁ, ତାର ରସ କେତିକି ବାହାରିଛି। ଏ ଦେଖନ୍ତୁ, ତାର ରସ ଏଠି ବାହାରିଗଲା ଆଉ ଗର୍ଦା ବି ଏଠି ହେଇଗଲା। ତ ସେଇ ଗର୍ଦାକୁ ଆମେ ଆଉ ଟିକେ ଭଲ ଭାବରେ ତାକୁ ଚାପି ଚୁପା ଦେବା, ଆଉ କିଛି ରସ ତା ଦେହରୁ ବାହାରିଯିବ। ତାପରେ ଆମେ ଗର୍ଦାକୁ କାଢ଼ି ନେବା। ଏଥିରେ ଦେଖନ୍ତୁ, ଆଉ ଏଥିରେ ରସ ନାହିଁ। ତ ଆକୁ ଆମେ କାଢ଼ି ବାହାର କରିନେବା। ତ ଏଠି ଦେଖନ୍ତୁ, ଏଇ ରସ ଏଠି ଆହୁରି ଏତିକି ଲାଗିଛି, ତାକୁ ଆମେ ତାକୁ ଭଲକି ଛଡ଼େଇ ନେବା। ଇଏ ଭଲ ଭାବରେ ଛାଡ଼ିଗଲା ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇ ରସ ଏତିକି ଆମର ହେଲା। ତ ଏଇଥିରେ ଆମେ ତିଆରି କରିବା ମ୍ୟାଙ୍ଗୋ ଜେଲି। ତ ଏଠି ମୁଁ କଡ଼େଇ ବସେଇ ନେଲି। କଡ଼େଇରେ ଦେହରେ ସେ ଆମର ରସକୁ, ଆମ୍ବ ରସକୁ ଦେଇଦେବା। ତା ଦେହରେ ଆମେ 4-5 ଚାମଚ ଚିନି ଦେଇଦେବା। ଯେହେତୁ ମ୍ୟାଙ୍ଗୋଟି ଆମର ମିଠା ଅଛି, ତ ବେଶୀ ମିଠା ବି ଆବଶ୍ୟକ ପଡ଼ିବ ନାହିଁ। ତ 5 ଚାମଚ ମୁଁ ଏଥିରେ ଦେଇଦେଲି ଚିନି। ଆଉ ଏଠି ମୁଁ ଦେଇଦେଉଛି କିଛି ଜଲଜିରା। ତ ଆପଣମାନେ ଚାହିଁଲେ ଏଥିରେ ଆମଚୁର ମସଲା ବି ଦେଇପାରିବେ ପାଉଡ଼ର, ତ ଜଲଜିରା ପାଉଡ଼ର ବି ଦେଇପାରିବେ। ତାପରେ ଆମେ ତାକୁ ଗୋଳେଇ ନେବା। ତାକୁ ଭଲ ଭାବରେ ଗୋଳେଇବା। ଆଉ ଆଞ୍ଚ ବେଶୀ ହାଇ ରଖିବାନି କି ବେଶୀ ଲୋ ରଖିବାନି, ଆଞ୍ଚ ମିଡ଼ିଲ୍ ସାଇଜ୍ର ରଖିବା। ଆଉ ଏଥିରେ ଆମେ ଦେଇଦେବା କର୍ଣ୍ଣଫ୍ଲୋର 2 ଚାମଚ। ଦେଖନ୍ତୁ, ଏଇ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର ଏଇ ପାଣିରେ, ଟିକେ ନାରୁ ପାଣିରେ ପକାଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲେ, ଭଲ କି ଗୋଳେଇ ସାରିଲା ପରେ ଆମେ ସେଇ ଆମ୍ବ ରସରେ ଦେଇଦେବା। ଯେ କି ଆମର ଏଇଟା ଦେଲେ ତ ଜେଲିଟାକୁ ବାଇଣ୍ଡିଙ୍ଗ କରିବ, ଭଲ କି ଧରି ନେବ। ତ ଅଳ୍ପ ପକେଇ, ଅଳ୍ପ ଅଳ୍ପ ପକେଇବା, ଗୋଟେ ହାତରେ ପକେଇବା ଆଉ ଗୋଟେ ହାତରେ ଗୋଳେଇବା, ଯେହେତୁ ନହେଲେ ସେଟା ବିଣ୍ଡା ହେଇଯିବ, ଆମର ଯେଉଁ କର୍ଣ୍ଣଫ୍ଲୋରଟା ବିଣ୍ଡା ହେଇଯିବ। ତ ଏମିତି ଆମେ ଗୋଟେ ହାତରେ ଗୋଳେଇବା ଆଉ ଗୋଟେ ହାତରେ ଏମିତି ଆମେ ତାକୁ ପକେଇ ନେବା। ସବୁଯାକ ଏମିତି ପକେଇ ସାରିଲା ପରେ ଆମେ ତାକୁ ଗୋଳେଇବା। ଯେ ପର୍ଯ୍ୟନ୍ତ ଆମର ଜେଲି ଟାଇପ୍ର ନ ହେଇଯାଇଛି, ଆମେ ସେଇ ପର୍ଯ୍ୟନ୍ତ ତାକୁ ରାନ୍ଧିବା। ଥରେ ଏମିତି କରିକି ଦେଖନ୍ତୁ, ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମର ଜେଲିଟି ଟିକେ ମୋଟା ମୋଟା ହେଇ ଆସିଲାଣି। ତ ଆଉ କିଛି ସମୟ ହେବ, ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗୋଳେଇ ଚାଲିଥିବା। ଦେଖନ୍ତୁ, ଏଠି ବି ମୁଁ ଦେଖାଉଛି ଆପଣଙ୍କୁ, କିଛି ସମୟ ପରେ ଏଠି ବି ଟିକେ ଆମର ଆଉ ଟିକେ ମୋଟା ହେଇ ହେଇ ଆସିଲାଣି। ତ ଆହୁରି କିଛି ସମୟ ଇଏ ଆହୁରି ହେବ, ତ ସେଇ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଆମର ଜେଲିଟି କେତେ ଗୁଡ଼େ ହେଇ ଆସିଲାଣି ଆଉ କେତେ ଥିଲା କେତେ କମିଗଲାଣି। ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ହେଇ ଆସିଲାଣି। ତ ଆଉ କିଛି ସମୟ ପାଇଁ ତାକୁ ଆମେ ଗୋଳେଇବା, ଆଉ ଟିକେ ହେବ, ତ ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗୋଳଉଥିବା। ଏଇଠି ଦେଖନ୍ତୁ, ଆମର ଜେଲିଟି ହେଇଗଲାଣି। ତ ଆକୁ ଆମେ ଦେଖନ୍ତୁ କେମିତି କଡ଼େଇରୁ ଛାଡ଼ି ଯାଉଛି। ତ ଏବେ ଆମେ ଆଞ୍ଚ ବନ୍ଦ କରିନେବା ଆଉ କିଛି ସମୟ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗୋଟେ ଜାଗାରେ, ଆମର ଏଠି ଚିନି ଗୁଣ୍ଡ ଟିକେ ନାଗୁରୁ ତାକୁ ଚାରିପିଟି ଯାକ ବୁଣିଦେବା। ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ଗୁଣ୍ଡ କରିଦେଇଥିଲି, ସେଇ ଗୁଣ୍ଡଟାକୁ ମୁଁ ଏଇ ଜାଗାରେ ପକେଇ ନେଉଛି। ତାପରେ ଆମେ ଆକୁ ସେଇ ଗୁଣ୍ଡ ଦିହରେ, ସେଇ ଜାଗାରେ ଆମେ ତାକୁ ଢାଳି ନେବା। ଆପଣ ଚାହିଁଲେ ପୁରା ପତଳା ବି କରିପାରିବେ, ଆଉ ଯେହେତୁ ମୁଁ ମୋଟା କରିଛି। ତାପରେ ଦେଖନ୍ତୁ, କିଛି ସମୟ ପରେ ଥଣ୍ଡା ହେଇଯାଇଛି। ମୁଁ ତାକୁ ଗୋଟେ ଥାଳିରେ ଢାଳି ନେଉଛି। ଆଉ କେତେ ସୁନ୍ଦର ଜେଲିଟି ପଡ଼ିଲା ଆପଣମାନେ ଦେଖିଥିବେ। ତାପରେ ତାକୁ ଆମେ ଏମିତି କଟ୍ କଟ୍ କରିକି କାଟି ନେବା। ଯେହେତୁ ଜେଲିଟା ବହୁତ ସ୍ମୁଥ୍ ହେଇଛି, ତ ତାକୁ ବାଗେଇକି ଦେଖିକି କାଟିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ଜେଲି। ଧନ, ଜେଲି କେମିତି ହେଇଛି ଖାଇକି ଦେଖି କହିଲୁ। ବଢ଼ିଆ ହେଇଛି। ଜେଲିଟା କେମିତି ହେଇଛି ଦେଖେଇଲୁ ହାତରେ। ଏସ୍, ଜେଲି କିଏ ତିଆରି କରିଛି? ତୁ।